ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍, ସ୍କୁଟି ଆରୋହୀ ଗୁରୁତର, ଅସନ୍ତୋଷ ଲୋକେ ରାସ୍ତା ରୋକିଲେ, ଟାୟାର ଜାଳିଲେ। ବଲାଙ୍ଗୀର ସହର ଶାସ୍ତ୍ରୀନଗର ଛକରେ ପୁଣି ଏକ ବଡ଼ ସଡ଼କ ଦୁର୍ଘଟଣା। 10 ଚକିଆ ଟ୍ରକ୍ ଚଢ଼ିଗଲା ସ୍କୁଟି ଉପରକୁ। ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀ ଧର୍ମାନନ୍ଦ ଦାସ, ବୟସ 65ଙ୍କର ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ସ୍କୁଟି ଆରୋହୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଫଳରେ ବଲାଙ୍ଗୀର ବୋରିଗୁମା NH 26ରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇପଡ଼ିଛି। ସାଧାରଣ ଲୋକେ ରାସ୍ତାକୁ ଓହ୍ଲାଇ ଟାୟାର ଜାଳି 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। 10 ଚକିଆ ଗାଡ଼ିକୁ ନୋ ଏଣ୍ଟ୍ରି ସମୟରେ ସହର ଭିତରକୁ ପୋଲିସ କାହିଁକି ଛାଡ଼ିଦେଲା, ତାର ଉତ୍ତର ଦିଅନ୍ତୁ ବୋଲି ଲୋକେ ପ୍ରଶ୍ନ ବାଢ଼ିଛନ୍ତି। 26 ନମ୍ବର ଜାତୀୟ ରାଜପଥରେ ଏବେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି। ଏହା ସହିତ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ଦୁର୍ଘଟଣାରେ ଗୁରୁତର ଧର୍ମାନନ୍ଦ ଦାସ ବଲାଙ୍ଗୀର ସହର ଚନ୍ଦ୍ରଶେଖର ନଗରର ବାସିନ୍ଦା ବୋଲି ସୂଚନା ମିଳିଛି।
ମୋର୍ ନାଁ ହେଉଛି ଶତ୍ରୁଘ୍ନ ବାଗ, ୱାର୍ଡ଼ ନମ୍ବର 21, ବଲାଙ୍ଗୀର ମ୍ୟୁନିସିପାଲିଟି କାଉନସିଲର।
ଗୋଟେ ଘଟଣା ଘଟିଛି ଏଠି, ଗୋଟେ ରାସ୍ତା ରୋକ କରାହେଇଛି, ଗୋଟେ ଗାଡ଼ି ଠିଆ ଅଛି, ପବ୍ଲିକ ଉତ୍ତେଜନା ହେଉଛନ୍ତି। କାଣା ହେଇଛି ଘଟଣା?
ଏଇଟା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ। ଏ ଗାଡ଼ିଟା ବହୁତ ଏତ୍କି ବଡ଼ ହେଭି ଗାଡ଼ି ତ ପହଲା ଏଇ ଟାଇମ୍ରେ ଯିବାର କଥା ଏକା ନେଇ। ଆଉ ଶାସ୍ତ୍ରୀନଗର ଆଡ଼େ ଏଇଟା ପଶୁଥିଲା ଏଇ ଗାଡ଼ିଟା, ଆଉ ଜଣେକେ ଧକ୍କା ଦେଇଛେ ଆଉ ତାର ଗୋଡ଼ ପାଖା ପୁରାପୁରି ଛିଣ୍ଡି ଯାଇଛେ ବେଲେ ଚଲେନ, ପୁରା ଛିଣ୍ଡି ଯାଇଛେ ଏକା। ଆଉ ଆମେ ସେଥିର୍ଲାଗି ଆମେ ରାସ୍ତା ରୋକ କରାହେଇଛେ। ଆଉ ଆମେ ଦାବି କରୁଛୁ ଯେ ସେ ତାକେ ତାର ମେଡ଼ିକାଲ ଖର୍ଚ୍ଚ ପାଇଁ ପୁରା କିଛି ନା ବି 4-5 ଲକ୍ଷ ଟଙ୍କା ଦିଆଯାଉ ପ୍ରଶାସନ ତରଫରୁ। ଆଉ ଏତେବେଳେ ତ ଦେଢ଼ ଘଣ୍ଟା ହେଲାନ, କୌଣସି ପ୍ରଶାସନର ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀର ଦେଖା ବି ନାହିଁ। ସେଥିଲାଗି ଆମେ ଏଇଟା ରାସ୍ତା ରୋକ କରିଛୁ। ଆଉ ବହୁତ ଜଲ୍ଦି ଆମେ ବାଇପାସ୍ ରାସ୍ତା ହଉ ବୋଲିକିରି ଆମେ ଦାବି କରୁଛୁ। ଜିଲ୍ଲା ପ୍ରଶାସନ ଉପରେ ଇ ଉପରେ ଟିକେ ଧ୍ୟାନ ଦେବେ।
ବାଇପାସ୍ ରାସ୍ତା ଉପରେ ଦାବି ରହିଛେ, କିନ୍ତୁ ଏତେ ବଡ଼ ବଡ଼ ଗାଡ଼ି ସନ୍ଧ୍ୟା ଟାଇମ୍ରେ ଯେନ୍ଟା ଆଉଛି, କିନ୍ତୁ ପରମିସନ୍ ଅଛେ ସକାଳୁ 4-3 ବଜେ ଯିବେ, ରାତି 12 ବଜେ।
ଆମେ ଯାହା ଜାନିଛୁ ଯେ ଗାଡ଼ିର ପରମିସନଟା ଚାରି ଚକିଆ ଆଉ ଛଅ ଚକିଆ ତ ପରମିସନ୍ ହେଇପାରସି, ମାନେ ଯାଇପାରସି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ହେଭି ଗାଡ଼ି, ଆପଣ ଦେଖିପାରୁଥିବେ। ଏତ୍କି ବଡ଼ ହେଭି ଗାଡ଼ି ଇ ଟାଇମ୍ରେ ନେଇ ଯିବାର କଥା। କେତେ ହାଇଟ୍ ବି ଅଛେ, ଇଲେକ୍ଟ୍ରିକ୍ ତାର ମାନେ ବି ଲାଗିଛେ ଦେଖୁନ୍। ଆଉ ଯେନ୍ ରାସ୍ତାରେ ଯାଉଥିଲେ ସବୁବେଳେ ସେ ରାସ୍ତାରେ ଇ ଟାଇମ୍ରେ ଏକା ଷ୍ଟୁଡେଣ୍ଟ ମାନେ ପଢ଼ି ଯାଉଛନ୍। ଏଇଟା ବହୁତ ଆଜି ସଣ୍ଡେ ଦିନେ ବହୁତ ମାନେ ଲୋକ ଗହଳି ଜାଗା ଏକା ଶାସ୍ତ୍ରୀ ନଗର, ଗୋଟେ ପଡ଼ା ଭିତର ଆଡ଼ୁ ଯୋଉଠିକି ଏଡ଼କି ବଡ଼ ଗାଡ଼ିଟା ନେଇ ଯିବାର କଥା, ଇ ଜିନିଷ ଉପରେ ଟିକେ ଧ୍ୟାନ ଦେବାର କଥା।
ପଡ଼ା ଭିତରକୁ ଗାଡ଼ି କାହିଁ ଯିବା? NH ଉପରେ ରାସ୍ତା ଅଛି, ଯିବା ପଡ଼ା ଭିତରେ କାହିଁ ଯିବା?
NH ଉପରେ ବି ନେଇ ଯିବାର କଥା। ତାର ଗୋଟେ ଟାଇମ୍ ଟେବୁଲ୍ କରାହେଇଛେ ଯେନ୍ଟାକି ରାତି ଯିବାର କଥା, କିନ୍ତୁ ବର୍ତ୍ତମାନ ଇ ଟାଇମ୍ରେ କାହାର ପରମିସନ୍ରେ ସେଟା ଯାଉଛେ, ଏଇ ଜିନିଷ ଆମେ ସେଟା ଜାନବାକେ ଚାହୁଁଛୁ। ଆମକୁ ସେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆସୁନ୍, ଆମକୁ ସେଟା ଜବାବ ବି ଦଉନ୍, ଆର୍ ଆମର ଯେନ୍ ଦାବି ଅଛେ ସେଟା କ୍ଷତିପୂରଣ ସେମାନଙ୍କୁ ଦିଆଯାଉ।
ଯେନ୍ ଲୋକଟା ଏତେ କ୍ଷତିପୂରଣ ତାର ପଡ଼ିଗଲା ଇଏ ଗଲା, ତାର ଉପରେ କାଣା କରୁଛୁ ଆପଣ କେନ୍ତା କରିବେ? ଆଉ ଗୋଟେ କାଉନସିଲର ହିସାବରେ।
କାଉନସିଲର ହିସାବରେ ଆମେ ତାର ଲାଗି ଏକା ଆମେ ଏଇଟା କରମୁ, ସେ ଜଣେ କର ଲାଗି ନେଇ। ତାର ଆଗରୁ ବି ଇ ସବ୍ ଇନସିଡେଣ୍ଟ ଇ ଜାଗାରେ ହେଇଛେ। ଆମେ ଆଗକେ ଆର୍ ବି ନେଇ ହେବା ବୋଲି କିଛି ଗ୍ୟାରେଣ୍ଟି ନାଇଁନ। ଆରୁ ଆମେ ସେଥିର୍ଲାଗି ତାଙ୍କ କ୍ଷତିପୂରଣ ବି ଦିଆଯାଉ, ତାର ବାହାରେ ଇ ଗାଡ଼ି ନେଇ ଯିବାର କେନ୍ତା କରି ପଡ଼ା ଭିତର ଆଡ଼ୁ ଏଡ଼କି ବଡ଼ ଗାଡ଼ି ମାନେ ନେଇ ଯିବା, ସେଥିର୍ ଉପରେ ବି ଧ୍ୟାନ ଦେବାର୍ କେ ଦରକାର। ଆଉ ଜଲ୍ଦି ବହୁତ ଜଲ୍ଦି ବାଇପାସ୍ ରାସ୍ତା ଯଦି ହେଇଗଲେ ଇ ସବୁ ଜିନିଷ ଅସୁବିଧା ନେଇ ହୁଏ ବୋଲିକିରି ଆମେ ଚାହୁଁ ଭାବୁଛୁ। ଆଉ ଯେତେ ଜଲ୍ଦି ହେବା, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲାନ, କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ଇନ ଦେଖା ବି ନାଇଁ ଦେବାର।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।